ସେ ବୁଢ଼ୀ।
ବୁଢ଼ୀ ମା, ବୁଢ଼ୀ ମା, ବସି ପାନ ଚୋବଉଛ? ମତେ ବି ଗୋଟେ ପାନ ଦିଅ, ମୁଁ ଖାଇବି। ଗୋଟେ ଗୋଡ ଦାବି ଦିଏ ଦେଖି ବୁଢ଼ୀ ମା, ଟିକେ ଗୋଡ ଦାବି ଦେଖ, ଦେଖ ବୁଢ଼ୀ ମା, ଗୋଡ ଦାବି ଦିଏ ଦେଖ।
ନା ମା, ମୋର ଅଭ୍ୟାସ ନାହିଁ ମା, ମୋ ସେ କଥା କହନା। ମୁଁ ମୋଡ଼ା ଖାଇନି।
କାହିଁକି ମା?
ମୁଁ ମୋଡ଼ା ଖାଏନି।
ସାଡେ କାହାକୁ ଦେଖୁଛ?
ତୋ ମା ପାଟି କରିବ, ତୁ ଯା।
ନା ବୁଢ଼ୀ ମା, ମୁଁ ତମକୁ ଆଜି ମୋଡ଼ି ଦେବି, ତମେ ଛାଡ଼। ବୁଢ଼ୀ ମା, ପାନ ଚୋବ। ଏଇଟା କଣ କରିବ?
ଛେପ କାଢିବି।
ଏଇ ତାଟିଆରେ? ଏଇ ତାଟିଆରେ ତମକୁ ଛେପ କାଢିବ? ଏତେ ଅସନା ତାଟିଆ।
ଶାଶୁ ଦେଇଛନ୍ତି ତମର, ମୋ ବୋହୂ ମତେ ଦେଇଛି ତାଟିଆ ଛେପ କାଢିବାକୁ।
ବୁଢ଼ୀ ମା, ତମେ ବ୍ୟସ୍ତ ହବନି। ଏଇ ତାଟିଆରେ ତମେ ଜମା ବି ଛେପ କାଢି, ଏଇ ତାଟିଆ ମୁଁ ରଖିଛି ମୋ ଶାଶୁ ପାଇଁ, ମୁଁ ନେଇଯାଉଛି, ରଖିଛି।
ଦେଖ ମା, କେମିତିଆ ଲୁଗା ମତେ ପିନ୍ଧିବାକୁ ଦେଇଛି।
ଚିରା ଲୁଗା? ବୁଢ଼ୀ ମା, ତମେ ଚିରା ଲୁଗା ପିନ୍ଧିଛ?
ଯା ମା, ମତେ ମୋଡ଼ା ଦରକାର ନାହିଁ, ଯା।
ବୁଢ଼ୀ ମା, ଚାଲ, ତମେ ଘରେ ବସିବ, ଘରେ ଶୋଇବ। ଏଠି ତମେ ବସନି। ଏ ଖଟିଆ ରଖିବି ତାଙ୍କ ପାଇଁ, ଏ ଛେପ କଢା ରଖିବି ତାଙ୍କ ପାଇଁ। ଚାଲ, ତମେ ଉଠ, ଚାଲ ଏଥର ଘରକୁ ଚାଲ।
ନା ମା।
ତମେ ମୋ ରୁମରେ ମୋ ପାଖରେ ଟିକେ ଶାଢ଼ୀ ଚାଲ, ଏଇଠି ବସ, ଏଇଠି ବସିବ। ଆଜିଠୁ ତମେ ଏଇଠି ଶୋଇବ, ଏଇଠି ବସିବ, ହେଲା? ତମେ ସେ ଭଙ୍ଗା ଖଟିଆକୁ ଜମା ଯିବନି।
ନା ମା। ତୋ ଶାଶୁ ପାଟି କରିବ ମା।
ମୁଁ ସେ କଥା ବୁଝିବି। ତମେ ଆଜିଠୁ ଏଇ ଘରେ ଶୋଇବ।
ଏଇ ପାନ ଛେପ ଟିକେ ବୋହିଯିବ ବୋଲି ମତେ ମତେ ବାସନରେ ଖୁଆଇଦବନି।
ପୋଛିଦେବି ଦେଖ। ମୁଁ ତମକୁ ଆଜିଠୁ ଖାଇବାକୁ ଦେବି ଭଲ ଖଟରେ।
ଯେତେବେଳେ ସେ ବାହା ହେଇକି ଆଇଥିଲା, ତାର ଲୁଗା ପିନ୍ଧି ଆସେନି, ମୁଁ ସବୁ କରେ। ଯେତେବେଳେ ପୁଅ ଗଲା ଆଉ ମୋ ସ୍ୱାମୀ ବାହାରକୁ ଗଲା, ପଇସା ପତ୍ର ପଠେଇଲେ ସେ ମନି ଅର୍ଡର କରିକି ବା ମତେ ସେଇ ନୋଟ ଭାରି କଷ୍ଟ ଦେଲା।
ହଁ ଯେ ବୁଢ଼ୀ ମା, ତମେ ସେଇ ଯୋଉ କହୁଥିଲ କଣ ଗହନା କଥା କହିବ, ସେ କଥା କହିଲ।
ଶୁଣୁ, ମତେ କେତେ କାମ କହିଲା, କେତେ କଷ୍ଟ ଦେଲା।
ମା, ଜାଣିଛ, ଆମ ଘରେ ମୁଁ ଶିଖିକି ଆସିଛି କି କହିଛନ୍ତି ଶାଶୁ ଚଳିଲେ ଚଳିବ, ଗୁରୁଜନ ମାନଙ୍କ ସେବା କରିବ। ମୁଁ ଦିଟାକ କର୍ତ୍ତବ୍ୟ ନିହାତି କରିବି, ତମେ ବ୍ୟସ୍ତ ହୁଅନି। ବୋଉଙ୍କ କଥା ମୋ ଉପରେ ଛାଡ଼ିଦିଅ। ଆଜିଠୁ ତମେ ଏଇଠି ଶୋଇବ, ଏଇଠି ଖାଇବ, ମୁଁ ତମକୁ ଆଣି ଖାଇବାକୁ ଦେବି।
ମା ଶୁଣୁ, ମତେ କେତେ କାମ କରେଇଛି।
କାମ କଣ କୁହ ତ?
ଆଜି ଖଣ୍ଡେ ଖାଇବାକୁ ଦଉନି।
କହୁଛି ଟିକେ ଜଲ୍ଦି ହେଲେ, ମା ଗାଧେଇ ଯାଇଛନ୍ତି ସିଆଡ଼ୁ ଆସିଲା ବେଳେ ମତେ ଜଲ୍ଦି କରିବାକୁ ପଡ଼ିବ। ପୋଟଳ କଷାଟା କରିଦେବି, ଡାଲି ଟିକେ କରିଦେବି ଆଉ ଦହି ବାଇଗଣ କରିଦେବି। ନେଇକି ମାଆଙ୍କୁ ଆଗ ଖାଇବାକୁ ଦେଇଦେବି। ଟିକେ ଚୁଲିଟା ଟିକେ ଜଳ ଜଲ୍ଦି ହେଲେ।
ମା ଖାଇବେ?
ହଁ, ଟିକେ କରିଦେଲେ ମାଆଙ୍କୁ ଖୁଆଇଦେବି। ଗାଧେଇ ଯାଇଛନ୍ତି, ଆସିଲେ ଖାଇବେ।
ମା ଆଇଲେ ଚୁଡ଼ା ସିଝା ଖାଇବେ, ହେଲା?
କାହିଁକି?
ତାଙ୍କର ପେଟ ସବୁବେଳେ ଝାଡ଼ା, ସବୁବେଳେ ଝାଡ଼ା। ମୁଁ ଏତେ କରିପାରିବିନି। ତୁ ମାଙ୍କୁ ନେ, ଉପମା ଖାଇଦେ, ଚୁଡ଼ା ଟିକେ ସିଝେଇ ଦବୁ, ମାଙ୍କୁ ଖାଇବାକୁ ଦେଇଦବୁ।
ଝାଡ଼ା ହଉଛି ବୋଲି ଖାଇବାକୁ ଦବନି?
ଆଉ ଖରା ବେଳକୁ ଡାଲି କଣ କରୁଛୁ? ପୋଟଳ କଣ କରୁଛୁ ରୋଷେଇ?
ପୋଟଳ କଷା କରିବି, ଡାଲି କରିବି, ଦହି ବାଇଗଣ କରିବି। ମା ଭାରି ଭଲ ପାଆନ୍ତି।
ମା ଏର ଖାଇବନି। ଭଣ୍ଡା ଦିଟା ଆଣେ, ମୁଁ କାଟିଦେବି। ମାଙ୍କର ପେଟ ଭଲ ନାହିଁ।
ତମ ଉପମା ମାଙ୍କ ପାଇଁ ରଖିନ?
ମା ଉପମା ଖାଇବେନି। ମୁଁ ମା ପାଇଁ ଉପମା ରଖିନି। ମାଙ୍କ ପେଟ ଖରାପ ହେବ। ଏଥିରେ ସକ୍ସ ପଡ଼ିଛି, କେତେ କଣ ପଡ଼ିଛି। ମା ଖାଇବେନି, ମା ପାଇଁ ଚୁଡ଼ା ସିଝା। ମୁଁ ମା ଗାଧେଇ ଯାଇଛନ୍ତି, ମୁଁ ଆଇଲା ବେଳକୁ ଚୁଡ଼ା ସିଝେଇ ଯାଇଥିବି ଲୁଣ ପକେଇ, ମା ଖାଇବେ। ମା ବି ଚିନି ଖାଇ ଭଲ ପାଆନ୍ତିନି। ତୁ ଏତେ ଅନେଇଲୁ।
ନା, ମୁଁ ଖାଇବିନି। ମୁଁ ନ ଖାଇବି, ସେ ମାଙ୍କୁ ଦେବି, ମୁଁ ଖାଇବିନି। ମୁଁ ଆସିବି। ସବୁବେଳେ ଖାଦ୍ୟ ଖାଲି କହୁଛ କି ମା ଖାଇବେନି, ଝାଡ଼ା ହବ, ମା ଖାଇବେନି, ଏଇଟା ହବ। ସେ କଣ ଉପାସ ରହିବେ? ମୁଁ ଯାଏ, ମୋ ମାଙ୍କୁ ଦେବି। ବୋଉ କହିଛନ୍ତି ମସଲା ନେବା ପାଇଁ, କୋଉ ମସଲା ନେବି? ଏଇ ଗୋଟାକ ନେବି ଯେ, ହେଲେ ମୁଁ ଗୋଟେ କଥା ଭାବୁଛି, ଏଠି ବୋଉ ତ ଯେମିତି ହଉଛନ୍ତି ଜମା ବି ଭଲ ଲାଗୁନି। ଆମ ଘରେ କହିଛନ୍ତି ଶାଶୁ ଚଳିଲେ ଚଳିବୁ, ଗୁରୁଜନ ମାନଙ୍କର ସେବା କରିବୁ। ଏଠି ତ ବୋଉ ତାଙ୍କ ବୋଉଙ୍କର ଜମା ବି ସେବା କରୁନାହାନ୍ତି, ମାଙ୍କୁ ଟିକେ ବି ଭଲ ପାଉନାହାନ୍ତି। ସବୁବେଳେ କହୁଛନ୍ତି ଏ ଖାଦ୍ୟ ଦିଅନି ମାଙ୍କ ହଁ, ବୋଉ ଯାଉଛି।
ମସଲା ଆଣିକି ଆସିଲୁ? ଦେଲେ ଟିକେ ଲୁଣ ପକେଇ ଚକଟି ଦେଲେ ସେ ବୁଢୀ ଖାଇବ। ଏ ପୋଟଳ କଷା ରଖ, ମସଲା ବଟା ରଖ, ପେଟ ଖରାପ ହେବନି? ଆଉ ଦହି ବାଇଗଣ ରଖ, ଖଟା ପେଟ ଦରଜ ହବନି?
ବୋଉ ପାଣି ନିଅ। ବୋଉ ପାଣି ନିଅ। ତରକାରୀ ଦେଇ ସାରିଲାଣି କଣ?
ନା, ଦେଇନି, କଷା ବଇଛି।
ଏଇଟା କିଏ ଖାଇବ?
ଆଲୋ, ଭଣ୍ଡା ପରା ଦେହକୁ ଭଲ।
ଭଣ୍ଡାର କିଏ ଖାଇବ?
ଆରେ କିଏ ଖାଇବ କଣ? ଆରେ ଭଣ୍ଡା ପରା ରୋଗୀ ଲୋକ ଖାଆନ୍ତି। ଆମ ଘର ତ ଗୋଟିଏ ଲୋକ ରୋଗୀ, ସେ ବୁଢୀ ବୁଢୀ ବୁଢୀ।
ହଁ।
ଯେ ଆଜି ତ ପୋଟଳ ତରକାରୀ ହେଇଛି ନା? ଦହି ବାଇଗଣ ପୋଟଳ ତରକାରୀ।
ଆରେ ପୋଟଳ ତରକାରୀ କେତେ ମସଲା ରାଜା ଜାଣିଛୁଟି, ଯୋଉ ଏଡ଼େ ଏଡ଼େ ପ୍ୟାକେଟ ପକେଇ ଦଉଛ, ପେଟ ଖରାପ ହେବ। ସେ ବୁଢ଼ୀ ଏକା ଝାଡ଼ା ବସିକି ଲାଟିନ୍ ଘର ପୁରା ଭର୍ତ୍ତି କରିଦବ। କିଏ କହିଲୁ ସେ ଘରକ ଯୋଉ ଅସା ଗନ୍ଧ।
ଥାଉ ବୋଉ, କାଟିବା କଥା ନାହିଁ। ମୁଁ ତାଙ୍କୁ ଆଜି ପୋଟଳ ତରକାରୀ ଖୁଆଇବି, ମୁଁ ଝାଡ଼ା ନେଇକି।
ଶୁଣୁ,
ଛାଡ଼, ତମେ ଉଠ।
ଆରେ ଶୁଣୁ, ଏତିକି ଖଣ୍ଡେ ଚକଟିକି ଦେଇଦେଲେ ଭାତ ବୁଢ଼ୀ ଭଲ ପାଏ, ଏ ମସଲା ପଟା ଭଲ ପାଏନି। ଆରେ ଆରେ ମୁଁ ଆଜିକି ମୁଁ ବୁଢ଼ୀକି ସବୁଦିନ ଭଣ୍ଡା ଭାତ ଦିଏ।
କେମିତି ତମେ ଖାଇବେ କହିଲ? ଗୋଟେ ଭଣ୍ଡା ଚକଟାକୁ ଭାତ କେମିତି ଖାଇବେ?
ସେ କୋବି ପୋଟଳ ଆଇଁଷ ମାଇଁଷ ସେ ବୁଢ଼ୀ କିଛି ଖାଏନି।
ତାଙ୍କର ଗୋଟେ ମନ ଅଛି ନା ନାଇଁ? ପୁଣି ସ୍ୱାଦ ଅଛି ନା ନାଇଁ? ଜିଭ ଅଛି ନା ନାଇଁ?
ଏ ତୁ ତ ମୋ ଉପରେ ସାରେ ଆଉ ମାମତ୍କାର ଆଉ।
ଛାଡ଼, ଆଜି ଭଣ୍ଡା ହବନି। ମୁଁ ତାଙ୍କୁ ପୋଟଳ ତରକାରୀ ଦେବି, ହଗିଲେ ମୁଁ ପୋଛିବି।
ଅନେଇଲୁ, ଗୋଟିଏ ଜାବଡ଼ା ଦେବି, ତୋ ବାପ ଘରେ ଯାଇ ପଡ଼ିବୁ।
ଛାଡ଼, ମୁଁ ଖୁଆଇବି, ମୁଁ ନେଇକି ଯିବି। ତମେ ଛାଡ଼, ଆଜି ଭଣ୍ଡା କଟା ହବନି, ଛାଡ଼।
ଦୁଟା ଆଖି ଦେଖେଇ ରଖିବ। ହଁ, ଗୋଟେ ବୋହୂ ଆଣିଛି ବାଛି ବାଛିକି, ଆଉ ମତେ କହୁଛି ମୁଁ ଗୁରୁଜନ ମାନଙ୍କର ସେବା କରିବି, ଆଉ ମୋ ଶାଶୁ ଯେମିତି ଚଳୁଛି ମୁଁ ସେମିତି ଚଳିବି, ମୋ ଶାଶୁ ଯାହା କରୁଛି ମୁଁ ସେଇଆ କରିବି। ଆଲୋ, ସେ ଡେକ୍ଚିକି ରଖିଦଉଛି। ମୁଁ ବୁଢ଼ୀକି ଖାଇବାକୁ ଦଉଥିଲି ଗୋଟେ ଡେକ୍ଚିରେ, ଛୋଟିଆ ଡେକ୍ଚିରେ ରଖିଥିଲି, ସେଥିରେ ବୁଢ଼ୀକି ଦଉଥିଲି ଛୋପ ପକେଇବାକୁ। ତାକୁ ରଖିଛି ମୋରି ପାଇଁ। ଗୋଟେ ଥାଳି ରଖିଛି ମୋରି ପାଇଁ, କହୁଛି ବୋ ତମରି ପାଇଁ ସାଇତି ରଖିଛି। ଆରେ ଦେଖିଲ କେତେ ପୋଟଳ କଷା, କେତେ ମସଲା, ଇଏର ଖାଇଲେ ସେ ବୁଢ଼ୀ ପେଟ କ'ଣ ହବନି? ତା ମନ ଇଚ୍ଛା କହୁଛି ଭଣ୍ଡା ଖାଇବେନି, କହୁଛି ସେ ଅମକ ଖାଇବନି, ସେ ଯାହା ଖାଉଛି ବୁଢ଼ୀ ପେଟରେ ପୁରଉଛି। ଆଉ ତୋ ପିଲାଟା, ତୁ ସିନା ଖାଇଲେ ଏ ବୁଢ଼ୀର ସେବା କରିବୁ ବୁଢ଼ୀ କାଳକୁ, ଆଉ ସିଏ ଯୋଉ ବୁଢ଼ୀଟା କେତେ ଦିନ ବଞ୍ଚିବ ଯେ? ମସଲା ଆରକ ଖାଇବ, ଭଣ୍ଡା ଦିଟା ସିଝେଇ ଦେଲେ ଚକଟି ଦେଲେ ଖାଇବ।
ବୁଢ଼ୀ ମା, ଦେଖ, ମୁଁ ତମ ପାଇଁ ତମ ମନପସନ୍ଦ ଖାଦ୍ୟ ଆଣିଛି। ମୁଁ ଆଜି ତମକୁ ମୋ ହାତରେ ଖୁଆଇଦେବି।
ନା, ପାନ ଖାଇଛି ମା, ମୁଁ ଖାଇବିନି, ଆଉ ଟିକେ ଯାଉ ଖାଇବି। ରଖିଦେ ସେଇଠି।
ମୁଁ ଆଜି ଖୁଆଇଦେବି।
ହଁ, ଖାଇଦେବୁ, ଆଉ ଟିକେ ପାନ ଖାଇଛି।
ହଉ, ମୁଁ ଏଇଠି ରଖିଛି। ଯେତେବେଳେ ଭୋକ ଲାଗିବ ମତେ ଡାକିବ, ମୁଁ ଆସି ଖୁଆଇଦେବି ତମକୁ। ହେଲା, ଯାଉଛି।
ହଁ ଧନ, ପାଗଲି ଚାଲ। ଜମା ମୁଁ କ୍ଷୀର ଚାହା ଦେବିନି।
ବୋଉ, ସେ ମା କ୍ଷୀର ଚାହା ଟିକେ ପିଇଦେବେ ଆଜି।
ନା ନା।
ସବୁବେଳେ କଣ ନାଲି ଚାହା ତମେ ଦିଅ?
ହଁ, ମୁଁ ନାଲି ଚାହା ଦିଏ।
ନା, ଆଜି ମା କ୍ଷୀର ଚାହା ପିଇବେ।
ଆରେ ନା, ସେମାନେ ପିଇବେନି, ବୟସ ହେଇଗଲାଣି, ତୁ କଣ ଜାଣିଛୁ ଯେ?
କେଜେ କରୁଛ ଦେଖି।
ମୁଁ ତେଜପତ୍ର ପକେଇ ନାଲି ଚାହା କରିଛି, ନେ ସେ ମାଙ୍କୁ ଦେଇ ଆସିବୁ।
ହଁ ଯେ ବୋଉ, ମୁଁ ଚାହା ଦେଇଦେବି। ଏଇ ଯୋଉ କପ୍ଟି ଦେଖୁନ, ଏଇ ଯୋଉ ଭଙ୍ଗା କପ୍ଟି ମାଙ୍କୁ ଦେବି। ମା ପିଇ ସାରିଲେ ଏଇ କପ୍ଟା ଭଲସେ ସାଇତି କରି ରଖିଥିବି ତମ ପାଇଁ। ତମେ ବୁଢୀ ହେଇଗଲେ ମୁଁ ଏଇ କପ୍ରେ ଖାଇବାକୁ ଦେବି ନା।
ମାନେ କହିଲା କଣ, ମାନେ ଏ କପଟାକୁ ସାଇତି ରଖିଦେବି, ମତେ ବୁଢୀ କାଳକୁ ଦବ। ଆରେ ମୁଁ କଣ କପ୍ ରଖିନି ନା କଣ? ମୁଁ ତ କେତେ ସାଇତିକି ରଖିଛି, ଆଉ ତୁ କଣ ମତେ ଆଖି ଦେଖାଉଛୁ? ହୁଁ, କି ଗ୍ୟାସ ହଉଛି। ଆରେ ଇଏ ବୁଢୀ ବୋଧେ ଲାଟିନି ଘର ଖୋଲା ଅଛି, ଇଏ ବୁଢୀ ବୋଧେ ଝାଡା ବସିଛି। ମୁଁ ମନା କରୁଛି ସୁଜି ଖାଇବାକୁ ଦେ ନା, ଦେ ନା। ଯାଇ ଆଗ ଦେଖେ, ମୁଁ ଆଗ ଯାଏ। ଇଆର କଣ ହେଇଛି ବୋପାଲୋ, କି ଗ୍ୟାସ। ମାମା, ଏ ମାମା, ତୁ କୁଆଡେ ଗଲୁ?
ଆଜ୍ଞା ବୋଉ, ଡାକୁଥିଲେ କି?
କୁଆଡେ ଯାଇଥିଲୁ? ତୁ କେତେବେଳେ ଡାକୁଛି, ତୋ କାନକୁ କଣ ଶୁଭୁନି? ଆଁ, ସେ ବୁଢୀ ତତେ ମନା କରୁଛି ସୁଜି ଖାଇବାକୁ ଦେନା, ଖାଇବାକୁ ଦେନା, ଖାଇବାକୁ ଦେଇଦେବି ଏତିକି ଖଣ୍ଡେ। ସେ ଦେଖିଲୁ ଲାଟିନି ଘରେ କଣ କରୁଛି ସେ ବୁଢୀ। ଯା, ମୁଁ ଖାଇବାକୁ ଦେବିନି କି ଏତେ କରିପାରିବିନି। ଯା, ତୋ ପୋଛାପୋଛି କର, ଫିନାଇଲ ସବୁ ପକେଇ ପରିଷ୍କାର କଲେ ମୁଁ ସନ୍ଧ୍ୟା ବେଳକୁ ଲାଟିନ୍ ଯିବି। ଦେଖାଉଛି ଘରେ ଲୋକ କହିଛନ୍ତି ଗୁରୁଜନ ସେବା କରିବ, ଗୁରୁଜନ ସେବା କରୁଛି, ଆଉ ଶାଶୁ ଯେମିତି ଚଳୁଛି ସେମିତି ଚଳିବ। ଆରେ ମୁଁ କଣ ଖରାପ କରୁଛି? ଏତେ ବୁଢୀଟାକୁ କାହିଁ ଖାଇବାକୁ ଦେବି? ବୁଢୀର କାହିଁକି ଆଗରୁ ଛେରା ଖାଲି ପୋଛିବି?
ବୋଉ, ତମେ ବ୍ୟସ୍ତ ହୁଅନି। ଦେଖ, ମୁଁ ସାଙ୍ଗେ ସାଙ୍ଗେ ଯିବି, ଫିନାଇଲ ପରେ ପୁରା ସଫା କରିଦେବି।
ଏ ଲାଟିନରେ ଗୋଡ଼ ଚିହ୍ନ କିଏ ପକେଇଲା? ଏ ମାମା।
ଆଜ୍ଞା ବୋଉ।
ଇଏ ଲାଟିନ କିଏ ବୁଢୀ ଯାଇଥିଲା ନା?
ଏ ଦୁନିଆରେ ବୁଢ଼ୀ ବୁଲି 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 ଆସିବ, କାଦୁଅ ମାଦୁଅ ହବ, ଧୂଳି ବାଲି ହବ, ଏ ଘରେ ପଶି ଚିହ୍ନ ସବୁ କରିସାରିଲି। ଜାଣିଛ ଏ ଲାଟ୍ରିନରେ କେତେ ଖର୍ଚ୍ଚ? ଇଏ ବୁଢ଼ୀକି ମାଲୁମ ନାହିଁ, ସିଧା ପଶିଯିବ, ଗାଧେଇ ପଡ଼ିକି ଆସିବ, ଲାଟ୍ରିନ୍ ପଳେଇଯିବ। କାଲିଠାରୁ ଇଏ ଲାଟ୍ରିନ୍କି ଯିବା ଦରକାର ନାହିଁ। ଇଏ ଲାଟ୍ରିନ୍ ତୁ ଝାଡ଼ା ଗଲା ବେଳକୁ ବୁଢ଼ୀ କୋଲପ ପଡ଼ିବ, କୋଲପ। ବୁଢ଼ୀ ବାଇରେ ଝାଡ଼ା ବସିବ। ବାରିରେ ବାଉଁଶ ବୁଦା ଅଛି, ବୁଢ଼ୀ ଝାଡ଼ା ଯାଉନି, ଲାଟ୍ରିନ୍ ପଳେଇବ। ଗୋଡ଼ ଚିହ୍ନ ପକେଇଥିବ, ମୁଁ ଫିନାଇଲ ପକେଇକି ଧୋଉଥିବି, ସାବୁନ ପକେଇ ଧୋଉଥିବି। ଦେଖଉଛି ନାତୁଣୀ ବୋହୂ ଆଇଛି, ନାତୁଣୀ ବୋହୂ। ଇଏ ତ ସିଙ୍ଗାଣିଆର ବୁଢ଼ୀ ପକେଇ ଦେଇଛି। ଏଇ କେହି ପକେଇନଥିବ, ଇଏ ବୁଢ଼ୀ ପକେଇଥିବ। ଖାଲି ଖ ଖ ଖ ସବୁବେଳେ। ଛି।
ବୋଉ, ତମେ ବ୍ୟସ୍ତ ହୁଅନି, ବୁଢ଼ୀ ହେଲଣି, ଯଦି କମ୍ଫ ବାହାରୁଛି ଖଙ୍କାରେ ପକେଇଛନ୍ତି। ହଉ, ମୁଁ ଆଜିଠୁ ଗୋଟେ ଜାଗା ଦେଇଦେବି, ପିତ୍ତଳଟା ଦେଇଦେବି। ମୋ ବାପା ଦେଇଛନ୍ତି, ମୁଁ ରଖିଛି ଟ୍ରଙ୍କରେ, ବାହାର କରି ଆଣି ଦେଇଦେବି, ସେ ତା ଦେହରେ ଛେପ କାଢ଼ିବେ। ଆଉ ସେଇ ବାସନଟା ମୁଁ ତମ ପାଇଁ ରଖିଦେବି। ବୋଉ, ଏ ବୋଉ, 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 ତମର କଣ ହେଲା ବୋଉ?
ମରିଗଲି, ମରିଗଲି, ମରିଗଲି ବୋଉ, ମରିଗଲି, ମରିଗଲି ଲୋ।
ଉଠ ଉଠ ବୋଉ, ଉଠିଯାଅ ବୋଉ, ଉଠିଯାଅ। କଣ ହେଲା ବୋଉ ତମର? କେମିତି ହେଲା? ମୁଁ ପାଣି ନେଇକି ଆସି, ରହିଥାଅ ବୋଉ, ତମ ପାଇଁ ପାଣି ଆଣିଛି, ପିଇଦେଲ ପିଇଦେଲ। ବୋଉ, ଟିକେ ପାଣି ପିଇଦେ। ଫାଟି ଯାଇଛି ବୋଉ, ଟିକେ ପାଣି ପିଇଦେଲ। କେମିତି ପଇଲ ଏଠି?
ଛାତ ଉପରକୁ ଆସିଥିଲି, ପଡ଼ିଗଲି, ପଡ଼ିଗଲି ମା।
ଇଆଡ଼େ ଯାଇଥିଲ?
ମୋ ଭୁଲ ମୁଁ ଜାଣିପାରିଲି ମା, ତୋ କଥା ମାନୁନଥିଲି।
ତମେ କାହିଁ ଛାତ ଉପରେ ଯାଉଥିଲ କହିଲ? ସବୁବେଳେ ଏମିତି ହଉଛି।
ମରିଗଲି ଲୋ।
ବୋଉ, ଜାଣିଛ?
ମୋ ଭୁଲ ବୁଝିପାରିଲି ମା।
ଯଦି ଘରେ ଗୁରୁଜନ ମାନେ ଅଶାନ୍ତିରେ ରହିବେ, ତାହେଲେ ଏମିତି ହିଁ ଘଟିବ। ଆମର ସବୁବେଳେ ଏମିତି ଘଟୁଛି।
ହଁ ମା, ମୁଁ ବହୁତ ଭୁଲ କରିଛି ମୋ ଶାଶୁକୁ କଷ୍ଟ ଦେଇକି। ମା, ତୁ ମୋ ଆଖି ଖୋଲିଦେଲୁ ମା, ତୁ ମୋ ଆଖି ଖୋଲିଦେଲୁ। ଚାଲ ମା ପାଖକୁ ଯିବା, କ୍ଷମା ମାଗିବା।
ଚାଲ। ପଡ଼ି କେତେ ଖଣ୍ଡିଆ ହେଇଗଲା, ରକ୍ତ ବୋହିଲା।
ଚାଲ ମା,
ଚାଲ, ମୁଁ ଆଗ ଔଷଧ ହେରିକା ଲଗେଇଦେବି, ତାପରେ ଯିବା। ଚାଲ।
ଚାଲ ମା ପାଖକୁ ଯାଇକି କ୍ଷମା ମାଗିବା।
ଚାଲ, ଧୀରେ ଚାଲ ବୋଉ, ଧୀରେ ଚାଲ।
ଚାଲେ ମାକୁ ଟିକେ କ୍ଷମା ମାଗିବା।
ହଁ ବୋଉ, ଧୀରେ ଚାଲ, ପଡ଼ିବ ଏଇଠି।
ଚାଲ।
ମା, ଦେଖ କିଏ ଆସିଛନ୍ତି।
ବୋହୂ, ମା, ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର। ମୁଁ ବହୁତ କଷ୍ଟ ଦେଲେ, ଇଏ ମୋ ଆଖି ଖୋଲିଦେଲା ମା।
ମା, କ୍ଷମା କରିଦିଅ ବୋଉଙ୍କୁ, କ୍ଷମା କରିଦିଅ। ମଣିଷ ମାତ୍ରକେ ଭୁଲ ଥାଏ। ଯଦି ମଣିଷ ଭୁଲ ବୁଝିପାରେ, ତାଠୁ ଆଉ ବଡ଼ କିଛି ବି ନାହିଁ। ମା, ବୋଉଙ୍କୁ କ୍ଷମା କରିଦିଅ।
ହେ ମା, ମତେ ତୁ କ୍ଷମା ମାଗନା ବୋଉ। ଯଦି କ୍ଷମା ମାଗୁଛୁ ତୁ ଭଗବାନଙ୍କୁ ମା, ମୋ ଗୋଡ଼ ଧରୁଛି ମା, ମୋତେ କ୍ଷମା କରିଦିଅ। ମୁଁ ବହୁତ କଷ୍ଟ ଦେଇଛି, ଯାହାକି ତମକୁ ମୁଁ ଖଟେଇଛି।
ମା, କ୍ଷମା କରିଦିଅ। ମା, କ୍ଷମା କରିଦେବେ।
ଶାଶୁମାନଙ୍କୁ ଭଲ ପାଇବା ଠିକ୍। ମୋ ବୋହୂ ମୋ ଆଖି ଖୋଲିଦେଲା। ଆଜି ଯଦି ମୁଁ ପଡ଼ିଗଲି,
ମା, ଜାଣିଛ, ବୋଉ ଏଥିପାଇଁ ଅନୁତାପ୍ତ କରିଛନ୍ତି। ପଡ଼ିଗଲେ, ଆଉ ଥରେ ଚୁଲିରେ ହାତ ଲାଗି ଯାଇଥିଲା, ସେ ଏଇଠି ଖଣ୍ଡିଆ ହେଇଯାଇଛି ମା।
ଉଦ୍ଧାର କଲେ। ମା ଲୋ, ତୁ ପରା ମୋର ବୋହୂ, ତୁ ଠିକ୍ ଭୁଲ ବୁଝିପାରୁଛୁ, ସେଥିପାଇଁ ମୁଁ ବହୁତ ଖୁସି ମା। ମୋ ନାତୁଣୀ ବୋହୂ ସକାଶେ ଆଜି ମୋ ସଂସାର ହସି ଉଠିଲା।
ସେଥିପାଇଁ ବୋଉ ଅନୁତାପ୍ତ କରି ଆପଣଙ୍କୁ କ୍ଷମା ମାଗିବା ପାଇଁ ଆସିଛନ୍ତି।
ଜଗନ୍ନାଥ ପିଲାମାନେ ସମସ୍ତେ ବାପା ମା ଶାଶୁ ଶ୍ୱଶୁରଙ୍କୁ ସେବା କର, ଭଲ ପାଇବା ଦିଅ। ସିଏ କଷ୍ଟ ତାଙ୍କର ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ସହିତ ସମାନ। ତାଙ୍କୁ ଏମିତି କଷ୍ଟ ଦିଅନି। ଆମ ଭିଡ଼ିଓଟା ଯଦି ଭଲ ଲାଗୁଛି ଟିକେ ଦେଖିକି ହସିଦିଅ, ଦୁଃଖ ବି କର,
ବହୁତ ଲୋକ ଏମିତି କଷ୍ଟ ଦଉଛନ୍ତି, ଦୁନିଆ ସାରା ଲୋକ।